ଦେହ କଥା ଭାବିକି ପିଓର ପ୍ଲସ୍ରେ ସବୁଠୁ ପିଓର ପାଣି ସେମାନେ ପ୍ରୋଭାଇଡ କରୁଛନ୍ତି। ଦେଶୀ ପାଣି ଯୋଉଟା କହୁଛି, ଯୋଉଟାକି ଆମର ଏଇଠି ବନା ହଉଛି, ଯୋଉଟା ଏଇଠି ହିଁ ପିଓର ହଉଛି, ଯୋଉଟା ଆମେ ଜାଣିପାରୁଛୁ କି ନାଇଁ, ଏଇଟା ଆମର ଏଇ ଜାଗାର ଜିନିଷ, ଯୋଉଥିରେ କି ଘୋଟାଲା କେବେ ଚାହିଁଲେ ବି ହେଇପାରିବନି।
ଉଦ୍ୟୋଗପତିମାନେ ଯଦି ଆଗକୁ ବଢ଼ନ୍ତି, ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ହେବ। ଯେଉଁମାନେ ଫିଜିକାଲି ଡିସେବଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୀତା ଅର୍ଗାନିକ୍ସ ସୁଯୋଗ ସୃଷ୍ଟି କରିବା ପାଇଁ ଯାଉଛନ୍ତି।
ଟଙ୍କା ଦେବେ ଗଣି, ଶୋଷ ଲାଗିଲେ ପିଉଛନ୍ତି କି ବେକାର ପାଣି? ଗୀତା ଇଣ୍ଡଷ୍ଟ୍ରିର ପାଣି ଭଳି ସ୍ୱଚ୍ଛ ପାନୀୟ ଓଡ଼ିଶାରେ ବିରଳ। ସୁଲଭ ମୂଲ୍ୟରେ ଆତ୍ମସନ୍ତୁଷ୍ଟି ପାନୀୟ ଜଳ ହେଉଛି କେବଳ କୋଣାର୍କ ମିନେରାଲ ୱାଟର। କେବଳ ପାଣି ନୁହେଁ, ଏବେ cold drinks, mouth freshener, dry food ବି ମିଳିବ। ହଁ ଦର୍ଶକ ବନ୍ଧୁ, ଏବେ ଗୀତା ଇଣ୍ଡଷ୍ଟ୍ରି ନେଇ ଆସିଛି ଆପଣମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ। ଦର୍ଶକ ବନ୍ଧୁ, ଗୀତା ଇଣ୍ଡଷ୍ଟ୍ରି ନୂଆ ନୂଆ ପ୍ରଡକ୍ଟ ଆଣି ଏବେ ମାର୍କେଟରେ ଫୁଲ ଚର୍ଚ୍ଚାରେ।
ଇଣ୍ଡଷ୍ଟ୍ରି ଅଲରେଡ଼ି ଏବେ ନୁହଁ, ବହୁତ ଆଗରୁ ହିଁ ଏଇଥିରେ ଅଛି, ଯୋଉଟାକି ସେ ସବୁବେଳେ ସମସ୍ତଙ୍କୁ ଗୋଟେ ପିଓର ପ୍ଲସ୍ର ଜିନିଷ, ଯୋଉଟାକି ନ୍ୟାଚୁରାଲ ଆଉ ସବୁଠୁ ପିଓର ଜିନିଷ ସେ ଅଲରେଡ଼ି ପ୍ରୋଭାଇଡ଼ କରି ଆସିଛନ୍ତି। ଏଇଟା ତାଙ୍କର ଗୋଟେ ରିଓପନିଂ ହେଇଛି। ସେ ଲୋକମାନଙ୍କ ପାଖକୁ ଆହୁରି ଚେଷ୍ଟା କରୁଛନ୍ତି କେମିତି ଭଲ ଭଲ ଜିନିଷ ଭଲ ଭଲ ଲୋକଙ୍କ ପାଖରେ, ଯୋଉଟାକି ଆମେ ପାଣି ପିଉ, କାରଣ ଆମ ପାଇଁ ପାଣି ସବୁବେଳେ ସବୁବେଳେ ଆମ ପାଇଁ ମାଇନେ ରଖେ, କାରଣ ଆମ ଦେହ ପାଇଁ। ତ ସେଥିପାଇଁ ହେଲେ ପିଓର ପ୍ଲସ୍ ଆମେ ତ ଘରେ ଆକ୍ୱାଗାର୍ଡ ପାଣି ପିଉଛୁ, ବଟ୍ ବାହାରେ ଆମକୁ ସବୁବେଳେ ପ୍ରିଫର କରୁ କି ଗୋଟେ ଭଲ ବ୍ରାଣ୍ଡର ପାଣି ପିଇବାକୁ, ଯୋଉଥିପାଇଁ କି ଆମର କିଛି ଦେହ ଖରାପ ନ ହଉ। ଆଉ ଯୋଉ ଜିନିଷଟାକୁ କି ଗୀତା ଇଣ୍ଡଷ୍ଟ୍ରି ଅଲରେଡ଼ି ମାର୍କେଟରେ ଅଲରେଡ଼ି ଆଗରୁ ଥିଲା ଆଜ୍ ଏ ବ୍ରାଣ୍ଡ, ଏବେ ବି ଅଛି। ଏବେ ରିଓପନିଂ ଜରିଆରେ ସେମାନେ ଆଉ ଥରେ ଆଗକୁ ଆସୁଛନ୍ତି। ତାଙ୍କର ଯାହା ବି ପିଓର ପ୍ଲସ୍ ଅଛି, ଆଉ ସେମାନେ ନୂଆ ପ୍ରଡକ୍ଟ ବି ତାଙ୍କର କିଛିଟା ଲଞ୍ଚ କରିବାକୁ ଯାଉଛନ୍ତି। ତ ମୋ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍ ରହିବ କି ଯେମିତି ସେମାନେ ଲୋକମାନଙ୍କ ଯୋଉ ଆମେମାନେ କହୁନା ପାଣି ଦେଲେ ପୁଣ୍ୟ ହୁଏ, ତ ସେଇ ହିସାବରେ ସେମାନେ ପାଣିର ଏ ବିଜନେସରେ ଲୋକମାନଙ୍କ ପାଖରେ ନେଇ ପହଞ୍ଚଉଛନ୍ତି। ଲୋକମାନଙ୍କ ଦେହ କଥା ଭାବିକି ପିଓର ପ୍ଲସ୍ରେ ସବୁଠୁ ପିଓର ପାଣି ସେମାନେ ପ୍ରୋଭାଇଡ କରୁଛନ୍ତି। ବିଜନେସ୍ ତ ଡିଫରେଣ୍ଟ ଜିନିଷ, ବଟ୍ ସମସ୍ତଙ୍କୁ ସବୁ ଜାଗାରେ ତାଙ୍କ ଦେହର ସ୍ୱାସ୍ଥ୍ୟର ସବୁ ଜିନିଷକୁ ମାଇନେ ରଖିକି ସବୁବେଳେ ଯୋଉ ଆମେ କହୁନା ଘୋଟାଲା ବି ବହୁତ ଜିନିଷରେ ହୁଏ, କିନ୍ତୁ ପାଣିରେ କେବେ କୌଣସି ଜିନିଷକୁ ଘୋଟାଲା ନ କରିକି ସେମାନେ ଅଲରେଡ଼ି ସେଇ ଜିନିଷକୁ ସେ ଅଲରେଡ଼ି ଜାରି ରଖି ଆସିଛନ୍ତି। ଆଉ ରିଓପନିଂ ଜରିଆରେ ସେ ଆହୁରି ଲୋକମାନଙ୍କ ପାଖରେ ପିଓରଲି ତାଙ୍କ ପାଣିର ସବୁ ଜିନିଷକୁ ନେଇ ପହଞ୍ଚି ପାରୁଛନ୍ତି। ଆଉ ତାଙ୍କ ନ୍ୟୁର ଯୋଉ ନୂଆ ଯାହା ବି ତାଙ୍କର ଲଞ୍ଚ ହେବାକୁ ଯାଉଛି, ସେଥିପାଇଁ ବି ମୋ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍। ଆଉ ଏଇ ଯୋଉ ରିଓପନିଂ ପାଇଁ ମୋ ତରଫରୁ ଗୀତା ଇଣ୍ଡଷ୍ଟ୍ରିକୁ ଆଉ ତାଙ୍କ ଓନରକୁ ଢେର ସାରା ୱିଶେସ୍। 7-8 ବର୍ଷ ହବ ମୁଁ ଜାଣିଛି ଗୀତା ଇଣ୍ଡଷ୍ଟ୍ରିକୁ ଏବଂ କୋଣାର୍କକୁ, ପିଓର ପ୍ଲସ୍କୁ। ମାନେ ଏଇଟା ହଉଛି ମୁଁ ସେ ପାଣି ପିଇଛି, ଇଭେନ୍ ନିଜେ ମୁଁ ଅନୁଭବ ବି କରିଛି କି ସବୁବେଳେ ସବୁ ଜାଗାରେ ଆମେ ଭାବୁନା କି ଏଇଟା ଗୋଟେ ବ୍ରାଣ୍ଡ ଅଛି, ତ ବ୍ରାଣ୍ଡର ଆମେ ପାଣିଟା ପିଇବା, ମେ ବି ସେଟା ବେଷ୍ଟ ହେଇଥିବ, ବଟ୍ ସେମିତି କଥାରେ ନାହିଁ। ଜିନିଷ ହଉଛି ଏଠିକି ମୁଁ ନିଜେ ଯେତେବେଳେ ପିଇଛି, ମୁଁ ଅନୁଭବ ବି ସେଟା କରିଛି କି ସେଥିରେ ଗୋଟେ କ୍ୱାଲିଟିର ବି ମ୍ୟାଟର ଥାଏ, କ୍ୱାଲିଟି ଜିନିଷ ବି, କ୍ୱାଲିଟି ପ୍ରଡକ୍ଟ ବି ମ୍ୟାଟର କରେ। ଆଉ ମୋତେ ସେଟା ନିଜକୁ ବି ବହୁତ ଭଲ ଲାଗିଛି। ଯଦି ମୁଁ ସେଟାକୁ ନିଜେ ଅନୁଭବ କରିଛି, ଏହା ନୁହଁ କି ମୁଁ ଆଜି ଦେଖୁଛି, ମୁଁ 8 ବର୍ଷ, 9 ବର୍ଷ, 10 ବର୍ଷ ହେଇଯିବ ମୁଁ ନିଜ ଆଖିରେ ଦେଖୁଛି। ତ ମୁଁ ଅବଭିୟସଲି ଲୋକମାନଙ୍କୁ ସଜେଷ୍ଟ କରିବି କି କୋଣାର୍କ ୱାଟର, ପିଓର ପ୍ଲସ୍ ୱାଟରକୁ ସେ କନଜ୍ୟୁମ୍ କରନ୍ତୁ। ସବୁବେଳେ ବ୍ରାଣ୍ଡ ଉପରେ ଗଲେ ତ ଆମେ ସେଟାକୁ ଦେଖିପାରିବାନି କି ନାଇଁ ବ୍ରାଣ୍ଡ କ'ଣ ଆମକୁ ଦଉଛି। ବହୁତ ଜିନିଷ ଆମର ଏଇଠି ଅଛି ଯୋଉଟାକୁ ବି ଆମେ ଏହମିୟତ ଦେଲେ ଆମ ଓଡ଼ିଶାର ଆମର ସ୍ୱଦେଶ ପାଣି ଯୋଉଟା କୁହାଯାଉଛି, କାରଣ ବାହାରୁ ତ ବହୁତ ବ୍ରାଣ୍ଡ ଆସୁଛି, ଆମେ ବାହାରୁ ତ ଜାଣିପାରିବାନି ନା। ଦେଶୀ ପାଣି ଯୋଉଟା କହୁଛି, ଯୋଉଟା କି ଆମର ଏଇଠି ବନା ହଉଛି, ଯୋଉଟା ଏଇଠି ହିଁ ପିଓର ହଉଛି, ଯୋଉଟା ଆମେ ଜାଣିପାରୁଛୁ କି ନାଇଁ, ଏଇଟା ଆମର ଏଇ ଜାଗାର ଜିନିଷ, ଯୋଉଥିରେ କି ଘୋଟାଲା କେବେ ଚାହିଁଲେ ବି ହେଇପାରିବନି। ସେଇଟା ହଉଛି କଥା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ସେ କୋଣାର୍କ ୱାଟର, ପିଓର ପ୍ଲସ୍ ୱାଟର ହିଁ କନଜ୍ୟୁମ୍।
ଦୀର୍ଘ ଦିନ ଧରି ମାର୍କେଟରେ କୋଣାର୍କ ମିନେରାଲ ୱାଟର ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ଓଡ଼ିଶାରେ ଗ୍ରାହକମାନଙ୍କର ଚାହିଦାକୁ ଦେଖି ରାଜ୍ୟ ତଥା ରାଜ୍ୟ ବାହାରେ ଆଉ କିଛି ପାଦ ଆଗେଇ ବିଭିନ୍ନ ପ୍ରକାର cold drinks, mouth freshener, dry fruits ଏବଂ ଏଥିସହିତ ଶୁଦ୍ଧ ପାନୀୟ ବା ମିନେରାଲ ୱାଟର ଆଦି ଅର୍ଗାନିକ ୱେରେ ଅଧିକ ଗ୍ରାହକଙ୍କ ନିକଟକୁ ପହଞ୍ଚାଇବା ପାଇଁ ଗତ ଶନିବାର ଦିନ କଟକ ଜଗତପୁର ଶିଳ୍ପାଞ୍ଚଳଠାରେ ଗୀତା ଇଣ୍ଡଷ୍ଟ୍ରି ଦ୍ୱାରା ଆଉ ଏକ ନୂତନ ପ୍ଲାଣ୍ଟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ।
ଆଜି ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଫେଜ୍ 2ରେ ଗୀତା ଅର୍ଗାନିକ୍ସ ପକ୍ଷରୁ ଆଜି କୋଣାର୍କ ମିନେରାଲ ୱାଟର ଟି ଆଜି ଉଦ୍ଘାଟିତ କରାଯାଇଛି, କୋଣାର୍କ ମିନେରାଲ ୱାଟର ପ୍ଲାଣ୍ଟ। ଏବଂ ତା ସହିତ ଗୀତା ଅର୍ଗାନିକ୍ସ ପକ୍ଷରୁ organic mouth fresheners, organic dry foods ଏସବୁର ବି ପ୍ରଡକ୍ସନ୍ ସେମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତା ସହିତ ଗୀତା organic pure plus mineral water ଆଗରୁ ବନେଇ ସାରିଛନ୍ତି ଏବଂ ଫ୍ରୁଟ୍ ଜୁସେସ୍ ଏସବୁଥିରେ ବି ଗୀତା ଇଣ୍ଡଷ୍ଟ୍ରି ନିଜକୁ ସାମିଲ କରିପାରିଛନ୍ତି। ଯାହା ହଉ, ଓଡ଼ିଶାରେ ଏଇଭଳି ଭାବରେ ଉଦ୍ୟୋଗପତିମାନେ ଯଦି ଆଗକୁ ବଢ଼ନ୍ତି, ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ହେବ। ସବୁଠୁ ବଡ଼ କଥା ହେଉଛି, ଗୀତା ଅର୍ଗାନିକ୍ସ, ଯାହାକୁ ଆମେ ଗୀତା ଇଣ୍ଡଷ୍ଟ୍ରିଜ ବୋଲି କହୁଛେ, ତାଙ୍କର ଗୋଟିଏ ସବୁଠୁ ବଡ଼ ଖାସିୟତ ହେଉଛି, ଗୋଟେ ମହାନତା ଯଦି ଆମେ କହିବା ବି ଭୁଲ ହେବ ନାହିଁ। ଏଠି ଆପଣ ଦେଖିପାରୁଥିବେ, ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟିଏ ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି। ଯଦି ଆମେ ଦେଖିବା, ଓମେନ୍ ଏମ୍ପାୱାରମେଣ୍ଟ କଥା ଆମେ ପ୍ରତ୍ୟେକ ଦିନ କହୁଛେ, ତାହା କଥାରେ ନୁହଁ, କାମରେ କରିକି ଦେଖେଇଛନ୍ତି ଗୀତା ଅର୍ଗାନିକ୍ସ। ଏଠି ଆପଣ ଦେଖିବେ, ମା ମାନଙ୍କୁ ଅଧିକ ନିଯୁକ୍ତି ଦିଆଯାଇଛି ଗୀତା ଅର୍ଗାନିକ୍ସରେ। ତା ସହିତ ଆଉ ଗୋଟେ ବହୁତ ବଡ଼ କଥା, ଯେଉଁମାନେ ଫିଜିକାଲି ଡିସେବଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୀତା ଅର୍ଗାନିକ୍ସ ସୁଯୋଗ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସେ ବିଷୟରେ ତାଙ୍କର ଆଲୋଚନା ସରିଛି। କେବଳ ନିଜର ପ୍ରଫିଟ୍ କଥା ନୁହଁ, କେମିତି ସୋସାଇଟିରେ ଜନସାଧାରଣ ମାନେ ଭଲରେ ରହିପାରିବେ, ସମାଜର କୋଉଭଳି ଭାବରେ ଉନ୍ନତି ହେବ, ସେ ଦିଗକୁ ମଧ୍ୟ ସେମାନେ ଲକ୍ଷ୍ୟରେ ରଖିଛନ୍ତି। ଖାସ କରିକି ଯେଉଁ ଗୀତା ଅର୍ଗାନିକ୍ସ, ଯେଉଁ ଅର୍ଗାନିକ ୱାର୍ଡଟି ୟୁଜ୍ କରାଯାଇଛି, ଏଥିରେ ମୁଁ କହି ରଖିବା ପାଇଁ ଚାହେଁ, ଋଷି ବାବୁ ଯିଏ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର, ତାଙ୍କର ମାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି, ତାଙ୍କ ଭଉଣୀଙ୍କର ପ୍ରମୁଖ ଭୂମିକା ରହିଛି। ସମସ୍ତଙ୍କର ସହଯୋଗରେ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଏ ଅର୍ଗାନିକ ଶବ୍ଦଟି ୟୁଜ୍ କରିଛନ୍ତି ଏଥିପାଇଁ, ଆଗାମୀ ଭବିଷ୍ୟତରେ କୋଉଭଳି ଭାବରେ ଆମେ ସମସ୍ତେ ଆମ ପ୍ଲାନେଟ୍, ଆମ ଆର୍ଥ ପ୍ରତି, ପୃଥିବୀ ପ୍ରତି କେମିତି ଆମେ ଯତ୍ନବାନ ହେଇପାରିବା, ସେ ଦିଗକୁ ଲକ୍ଷ୍ୟରେ ରଖି ଅର୍ଗାନିକ ଶବ୍ଦଟି ବ୍ୟବହାର କରାଯାଇଛି। ଖାଲି ଶବ୍ଦ ବ୍ୟବହାର କରାଯାଇ ନାହିଁ। Organically they are processing dry foods, ଆପଣଙ୍କର mouth fresheners, juices, they are into organics, and that's a great news for all of us. Thank you.
ସେହିପରି ଖୁବ୍ କମ୍ ଦାମରେ ଗ୍ରାହକମାନଙ୍କୁ ବେଷ୍ଟ କ୍ୱାଲିଟି ମିଳିବ ବୋଲି କହିଛନ୍ତି ଗୀତା ଇଣ୍ଡଷ୍ଟ୍ରିର ଏମଡି ରିଷି ସରାଫ।
ଯାହା ବି ମାର୍ଜିନାଲ ଗ୍ୟାପ୍ ୱିଥ୍ କ୍ୱାଲିଟି, ଆମେ ଏମିତି ନାହିଁ ଯେ ଆମେ ମାର୍ଜିନ ଦେଇକି ଆମେ କ୍ୱାଲିଟିଟା ଏଇଠି କମ୍ପ୍ରମାଇଜ କରିନେବା। ନିଶ୍ଚିନ୍ତ ଆମେ ଯେମିତିଆ ନାଁ ଦଉଛୁ, ସେଇ ଜିନିଷ ଅନୁସାରେ ଆମେ କ୍ୱାଲିଟି ବି ମେଣ୍ଟେନ୍ କରିବାକୁ ଚାହୁଁଛୁ। ସେଇ ଜିନିଷ ପାଇଁ ଆମେ ପିଓର ପ୍ଲସ୍ ନାଁଟାକୁ ଆମେ ଯେମିତି ସେଇଟା ନାଁ ଖରାପ ନ ହଉ ଯେ ପିଓର ପ୍ଲସ୍ ଥାଇକି ନା ଅଲଗା ପାଣିର କ୍ୱାଲିଟି ଖରାପ ଅଛି କି ପ୍ୟୁରିଫିକେସନ୍ ଭଲ ନାହିଁ, ଦେହ ଲୋକମାନେ ଏଇଟା ରେଗୁଲାର ବେସିସ୍ରେ ପିଉଛନ୍ତି ପାଣିଟା, ତ ଆମେ କାହା ସ୍ୱାସ୍ଥ୍ୟ ସାଙ୍ଗରେ ଆମେ ଖେଳିପାରିବାନି। ଆମେ କମ୍ପ୍ଲିଟଲି FSSAI norms ଅନୁସାରେ କାମ କରୁଛୁ ଟୋଟାଲି ଏଇଠି। ଆମର ଦେଖିବେ, ଆମର 70 to 80% women employees ଅଛନ୍ତି ବର୍ତ୍ତମାନ ବି। ଆଉ ଆଗାମୀ ଦିନରେ ଆମର କିଛିଟା ଅର୍ଗାନାଇଜେସନ୍ ଅଛନ୍ତି, NGOs ଅଛନ୍ତି, ଯେଉଁମାନେ ଡିସେବଲ୍ ଲୋକଙ୍କୁ ସେଇଟା ଟ୍ରେନିଂ ଦେଇକି ଆମ ପ୍ଲାଣ୍ଟକୁ ଛାଡ଼ିବା ପାଇଁ ଆମେ ଗୋଟେ କୋଲାବ କରୁଛୁ। ସେମାନେ ଆମ ପାଖରେ ଡିସେବଲ୍ ଯେଉଁମାନେ ନିଜ ସକ୍ଷମରେ ସବୁ ପ୍ରକାର କାମ କରିପାରିବେନି, ତାଙ୍କୁ ଆମେ କେଉଁ ବାଟରେ ଆମ କମ୍ପାନୀର ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିପାରିବା, ତା ଉପରେ ଆମେ କମ୍ପ୍ଲିଟଲି ଆମେ ଗୋଟେ ଏଗ୍ରିମେଣ୍ଟ ହେଇଛି ଗୋଟେ ଅର୍ଗାନାଇଜେସନ୍ ସାଙ୍ଗରେ। ସେଇଟା ଆମେ ବହୁତ ଶୀଘ୍ର ଆମେ ଡିସେବଲ୍ ଲୋକଙ୍କୁ ବି ଏଠି ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିପାରିବା। ନାଇଁ, ଆମେ ବେସିକାଲି ଆମେ ବିଲିଭ୍ କରୁଛୁ ଯେ ଅନସ୍କିଲ୍ଡ ଆମେ ନେବା, ତାଙ୍କୁ ଆମେ କେମିତି ସ୍କିଲ୍ ଟ୍ରାନ୍ସଫର୍ମ କରିବା। ଏଇଠି ବେସିକାଲି ଓମେନ୍ ଏମ୍ପ୍ଲୟିଜ୍ ଯେଉଁମାନେ ରହୁଛନ୍ତି, ସେମାନେ କମ୍ପ୍ଲିଟଲି ଅନସ୍କିଲ୍ଡ ଉପରେ ମୋଷ୍ଟଲି ଆସୁଛନ୍ତି। ତ ତାଙ୍କୁ ଆମେ ପ୍ରପର ଏଇଠି ଟ୍ରେନିଂ ଦିଆଯାଉଛି କେଉଁ ବାବଦରେ ମେସିନ୍। ଆମର ଏଇଠି ଓମେନ୍ ଅପରେଟର୍ସ ବି ଅଛନ୍ତି, ଯେଉଁମାନେ ଭଲ ଭଲ ମେସିନ୍ ସେମାନେ ଯେଉଁମାନେ ମେଲ୍ ଖୋଜୁଛନ୍ତି, ଆମର ଏଇ ପ୍ଲାଣ୍ଟରେ ଆମର ଓମେନ୍ସ ସେମାନେ ଚଲାଉଛନ୍ତି, ଅପରେଟିଂ କରୁଛନ୍ତି ମେସିନ୍ସ ଗୁଡ଼ାକୁ। ତ ଆମେ ଏଇଠି ଟ୍ରେନ୍ କରୁଛୁ ବେସିକାଲି। ସେମିତି କିଛି ନାହିଁ ଯେ ଆମେ ସ୍କିଲ୍ଡ ହାୟାର କରିବା କି ଅନସ୍କିଲ୍ଡ ହାୟାର କରିବା। ଯଦି ଅନସ୍କିଲ୍ଡ ମିଳୁଛନ୍ତି, ଆମେ ଟ୍ରେନିଂ କରୁଛୁ। ମାର୍କେଟିଂ ହେଲା, ଫ୍ରେସର୍ସ ଆମେ ହାୟାର କରୁଛୁ। ସେ ସବୁ ନେଇକି ଆମେ ଟ୍ରେନିଂ ଦେଇକି ଆମେ ତାଙ୍କୁ ଇଏ କରୁଛୁ, ଆଗକୁ ବଢ଼ୁଛୁ। ବାସ୍ ସେତିକି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହୁ। ଏଇ ଓଡ଼ିଶା ବ୍ରାଣ୍ଡଟାକୁ ମୁଁ ନ୍ୟାସନାଲ୍ ଲେଭେଲରେ ନିଶ୍ଚିତ ନେଇକି ଯିବି। ମୁଁ ଇମିଡ଼ିଏଟଲି ଆହୁରି ବହୁତ ଗୁଡ଼ା ପ୍ଲାଣ୍ଟ ଓଡ଼ିଶାରେ ସେଟଅପ୍ କରିବାକୁ ଯାଉଛି, ଯେଉଁଟାକି ଆମ କୋଣାର୍କ ବ୍ରାଣ୍ଡକୁ, ପିଓର ପ୍ଲସ୍ ବ୍ରାଣ୍ଡକୁ ପ୍ରମୋଟ୍ କରିବ ଆଉ Made in Odisha, Make in India ତାକୁ ଆମେ ବଢ଼େଇବୁ ନିଶ୍ଚିତ ଆଗକୁ।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଏଥର ଯେତେବେଳେ ଆପଣଙ୍କୁ ଶୋଷ ଲାଗିବ, ତ ଆପଣଙ୍କ ପାଇଁ କୋଣାର୍କ ମିନେରାଲ ୱାଟର ସବୁଠି ମିଳିବ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,